ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ନୂତନ ବର୍ଷରେ ନୂତନ ପାଞ୍ଜିକା ପ୍ରଚଳନ ପରେ କେମିତି କ'ଣ ରହିବ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଆର୍ଥିକ ସ୍ଥିତି? ଆର୍ଥିକ ସ୍ଥିତି ତାଙ୍କର ଭଲ ରହିବ ନା ତାଙ୍କର ବ୍ୟୟଟି ବଢ଼ିଯିବ? ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରୁ, ଜିଜ୍ଞାସାଟି ଉପରୁ ପରଦା ହଟାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। କନ୍ୟା ରାଶି ରାଶିଚକ୍ରର ଷଷ୍ଠ ରାଶି ଏବଂ ତିନି ଗୋଟି ନକ୍ଷତ୍ର। ତେବେ ଦେଖିବା କନ୍ୟା ରାଶି ପାଇଁକି ଏଇ ନୂତନ ପଞ୍ଜିକା ଯେଉଁ ପ୍ରଚଳିତ ମହାବିଷୁବ ପଣା ସଂକ୍ରାନ୍ତି ଠାରୁ କିପରି ରହିବ ଆସନ୍ତା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ, 2027 ମସିହା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ଆସୁଛି, ବିଶେଷ କରି ଆୟ ଏବଂ ବ୍ୟୟ, ଫାଇନାନ୍ସିଆଲ ସ୍ଥିତିରେ ଆମେ ଯେଉଁଟା କହିବା ଆର୍ଥିକ ସ୍ଥିତିଟା କିପରି ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ଦେଖନ୍ତୁ, ଆମେ ଏଇ ଯେଉଁ ହିସାବଟା କରୁଛେ କେବଳ ନୂତନ ପାଞ୍ଜିର ପ୍ରଚଳନକୁ ନେଇକି, ଯେଉଁଟାକି ପୂର୍ବରୁ ଆମେ ଦୋଳ ପୂର୍ଣ୍ଣିମାରେ ପାଞ୍ଜି ଆସିଯାଇଛି ଏବଂ ପଞ୍ଜିକା ପଠନ ମଧ୍ୟ ବି କରାଯାଇଛି ଦୋଳ ମଣ୍ଡପ ଉପରେ। ଏବଂ ଏଇ ଯେଉଁ ଠିକ୍ ଏକ୍ଜାକ୍ଟଲି ମହାବିଷୁବ ପଣା ସଂକ୍ରାନ୍ତି 15 ଅପ୍ରିଲ 2026 ଠାରୁ ପ୍ରଚଳିତ ହେବ ନୂତନ ପାଞ୍ଜି। ତ ନିଶ୍ଚିତ ସେଇଥିରେ ଆପଣ କାଲକୁଲେଟ୍ କଲେ ବର୍ତ୍ତମାନ ସମୟ ଆପଣ ପାଇଁକି ବୃହସ୍ପତି ସ୍ଥିତି ଦେଖିବା ଯଦି ଦଶମ ସ୍ଥାନରେ ଗୋଚର କରୁଛନ୍ତି ବୃହସ୍ପତି, ହଁ, କନ୍ୟା ରାଶି ପାଇଁକି ଠିକ୍ ଏକ୍ଜାକ୍ଟଲି। କାହିଁ ମୁଁ ବୃହସ୍ପତି ବେଶୀ ଗୁରୁତ୍ୱ ଦେଉଛି ଆଜ୍ଞା? ଜ୍ୟୋତିଷଶାସ୍ତ୍ରରେ ବୃହସ୍ପତି ଶିକ୍ଷା, କର୍ମ ସହିତ ଫାଇନାନ୍ସିଆଲଟାକୁ ବେଶୀ ସୁଦୃଢ଼ କରନ୍ତି। ବୃହସ୍ପତି ଆକସ୍ମିକ ଡେଭଲପମେଣ୍ଟ ଦିଅନ୍ତି। ତ ବୃହସ୍ପତି ଯେତେବେଳେ ଆପଣଙ୍କର କର୍କଟ ରାଶିକି ଯିବେ ଜୁନ୍ ମାସ ରେ ବା ଜୁନ୍ ମାସ ପରେ ପରେ ଆପଣଙ୍କ ପାଇଁ ସେ ଗୋଟେ ଅଲଗା ରେଜଲ୍ଟ ଆସିବ। ଏବେ ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କ ବ୍ୟୟଟା ଅଧିକ କରୁଥିବ ବା ଆୟଟା କମ୍, ବ୍ୟୟଟା ଅଧିକ କରୁଛି, ଯେଉଁଟାକି ଚିନ୍ତାର କାରଣ ଥିବ। ଋଣର ପରିଭାରଟା ବଢ଼ିଯାଇଥିବ, ବହୁତ ଗୁଡ଼ିଏ ଟେନସନ୍ ଚିନ୍ତିତରେ ବର୍ତ୍ତମାନ ଜୁନ୍ ମାସ ପର୍ଯ୍ୟନ୍ତ ତ ଆପଣଙ୍କୁ କ୍ରମାଗତ ଭାବରେ 30 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ବିବ୍ରତ ଚିନ୍ତିତ ହୁଅନ୍ତୁନି ଆଜ୍ଞା, ମୁଣ୍ଡରୁ ସେ ଜିନିଷ କାଢ଼ି ଦିଅନ୍ତୁ। କାହିଁକିନା ଯେତେବେଳେ ବୃହସ୍ପତିଙ୍କ ସ୍ଥିତି ପରିବର୍ତ୍ତନ ହେବ, ସେତେବେଳେ ଆପଣ ବ୍ୟାଙ୍କ ବାଲାନ୍ସ ବଢ଼ିବ, ଅର୍ଥାତ୍ ଆପଣ ସେଭିଂ କରିବେ, ଆପଣ ପଇସାଟା ବଢ଼ିବ, ପ୍ରପର୍ଟି କିଣିବେ, କିଛି ଜମି ଜାଗା ବାଡ଼ି କିଣିବେ, ଅର୍ଥାତ୍ ଆୟ ବି ଆସିବ ଆପଣଙ୍କର, ସେଭିଂ ବି ହେବ। ତ ଏଠି ଆପଣ ବୁଝିଯିବେଣି ଆଜ୍ଞା, ବ୍ୟୟ ଟିକେ କମିଯିବ ଆପଣଙ୍କର ଠିକ୍ ଜୁନ୍ ପରେ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏକ୍ଜାକ୍ଟଲି ନୂତନ ପାଞ୍ଜିକ ଗଣନା ହିସାବରେ। ଅର୍ଥାତ୍ କିନ୍ତୁ ଏବେ ବ୍ୟୟଟା ଅଧିକ, ଏବେ ସେସବୁ ରିଲେଟେଡ଼ ଆପଣଙ୍କୁ ଟେନସନ୍ ଦେବ। ଆପଣଙ୍କୁ ଏବେ ତ ଖାଇବାକୁ ପାଉନି ବା ମୋର ସମୟ ଏମିତି ଚିନ୍ତିତ କାରଣ ରହିଛି, ମୁଁ ନିଜେ ସେଟଲମେଣ୍ଟ ହେଇପାରୁନି, ଏସବୁ ଗୁଡ଼ା ଆପଣ ଶୁଣିଲେ ମୁଁ କ'ଣ ମୋତେ କରେଇଦେବ କିଛି ସଠିକ୍ କି? ମୁଁ ତା କହୁନି ଆଜ୍ଞା, ମୁଁ ଗ୍ରହର ସ୍ଥିତି ଚଳନକୁ ନେଇକି କହୁଛି ଆଜ୍ଞା। ତ ଏବେ ସେ ପ୍ରକାର ସ୍ଥିତି ଆପଣ ଅନୁଭବ କରିବ ଠିକ୍ ଜୁନ୍ 30 ତାରିଖ ପର୍ଯ୍ୟନ୍ତ। ଚଳିତ ବର୍ଷ ଜୁନ୍ 30 ତାରିଖ ପରେ ପୁରା ଭିନ୍ନ ହେଇଯିବ, ପୁରା ପରିବର୍ତ୍ତନ ହେଇଯିବ। ଅର୍ଥାତ୍ ଆପଣଙ୍କ ପାଇଁକି ବହୁତ କିଛି ମାନେ ଟିକେ ଗୋଚର ହିସାବରେ, ପାଞ୍ଜି ଗଣନା ହିସାବରେ ଯଦି ଦେଖିବା ତ ଆପଣଙ୍କର ଆୟଟା ବହୁତ ହଠାତ୍ ଡେଭଲପ୍ ହେଇଯିବ। ନୂତନ କର୍ମ ନିଯୁକ୍ତି ହେଉ ବା ସରକାରୀ ସୂତ୍ରରୁ କିଛି ଅର୍ଥର ଲାଭାନ୍ୱିତ ହୁଅନ୍ତୁ, ଏସବୁ କ୍ଷେତ୍ରରେ ବହୁତ ସଫଳତା ଆପଣ ପ୍ରାପ୍ତ କରିବେ ଏବଂ କର୍ମରେ ଆପଣ ଉନ୍ନତି ଘଟିବ, ମାନସିକ ଶାନ୍ତି ତ ପ୍ରାପ୍ତ କରିବେ। ଠିକ୍ ଜୁନ୍ 30 ପରେ ବଳବର୍ତ୍ତ ରହିବ ଆସନ୍ତା ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ବା ତାପରେ ମଧ୍ୟ ବି ବଳବର୍ତ୍ତ ରହିବ, କିଛି ଚିନ୍ତିତ ହେବେ ନାହିଁ। ତ ଯଦି ଆମେ ଗାଣିତିକ ହିସାବରେ ଦେଖିବା ଗୋଟେ ଆୟ କେତେ ଏବଂ ବ୍ୟୟ କେତେ, ବ୍ୟୟ ତ ବହୁତ ହିଁ କମ୍ ରହିବ ମୁଁ ଭାବୁଛି ଜୁନ୍ ପରେ। ବର୍ତ୍ତମାନ ଜୁନ୍ ପର୍ଯ୍ୟନ୍ତ ବ୍ୟୟ ରହିଛି। ତ ଆମେ ଜୁନ୍ ମାସ ପରଠାରୁ ଗାଣିତିକ ହିସାବ ନେବା, ଯଦି 10 ଭାଗ ଆୟ ରହିବ ଆପଣଙ୍କର, 5 ଭାଗ ପାଖାପାଖି ଆପଣ ସେଭିଂ କରିବେ, ସଞ୍ଚୟ କରିବେ ଏବଂ ବ୍ୟୟଟା ଆପଣ ସେତେ ବହୁତ କମ୍, ରେୟାର ବୋଲି ବି ଆମେ କହିପାରିବା, ବହୁତ କମ୍ ବୋଲି ବ୍ୟୟ କହିପାରିବା। ଚିନ୍ତିତ ହୁଅନ୍ତୁନି, ପ୍ରତିକାର କୌଣସି ଆବଶ୍ୟକ ନାହିଁ। କେବଳ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ହନୁମାନ ଦର୍ଶନ କରନ୍ତୁ ଯେଉଁ ପଣା ନୂତନ ବର୍ଷରେ, ଆଉ ବର୍ଷଟି ଆରମ୍ଭ କରନ୍ତୁ।
କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତି ସୁନ୍ଦର ସମାଧାନଟି ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ମୋଟାମୋଟି ଭାବରେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଜାଣିସାରିଥିବେ ନୂତନ ପଞ୍ଜିକା ପ୍ରଚଳନ ପରେ ଓଡ଼ିଆ ନବବର୍ଷରେ ସେମାନଙ୍କ ପାଇଁ ଆର୍ଥିକ ସ୍ଥିତିଟି ସ୍ୱଚ୍ଛଳ ହିଁ ରହିବ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।